ସେକେଣ୍ଡ ୱେଭ୍ରେ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲ୍ଥ କେୟାର ସେକ୍ଟର ପାଇଁ କିଛି ଅଛି, ତାହେଲେ ସେଇଟା ହେଉଛି ଅକ୍ସିଜେନ୍ ସପ୍ଲାଇ। ଆମେ ଦିଲ୍ଲୀର ଅବସ୍ଥା ଦେଖିଛେ, ମହାରାଷ୍ଟ୍ରର ଅବସ୍ଥା ଦେଖିଛେ, କିନ୍ତୁ ଓଡ଼ିଶା ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସେଇ ସିଷ୍ଟମରେ ଆଉ ଟିକେ ଉନ୍ନତି ଆଣିବା ପାଇଁ, ଆଉ ଟିକେ ବଳବତ୍ତର କରିବା ପାଇଁ ଏଇ ଅମୃତଧାରାର ଗୋଟେ ପ୍ରୟାସ, ଅମୃତ ଯାହାକୁ ଆମେ ଆଜି ଅକ୍ସିଜେନ୍ ବୋଲି ଜାଣୁଛୁ।
ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଟା କୋଭିଡ ସମୟରେ ନିହାତି ଆବଶ୍ୟକତା, ଯେଉଁଟା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସେମାନେ ଆରମ୍ଭ କରିଛନ୍ତି, ଯେଉଁଥିରେ ଆମର ପୋଷ୍ଟ କୋଭିଡ ଏବଂ ପ୍ରି କୋଭିଡ ପେସେଣ୍ଟମାନେ ଆସିପାରିବେ।
So the whole concept ଆମେ ଏଥିଲାଗି ବନେଇଛୁ କି if somebody is COVID positive, ଘରେ ଅଛି, ଠିକ୍ ଅଛି, ସଡନଲି ଡିସ୍ନିଆ ହୋଇଯାଉଛି ଗୋଟେ, ଆମେ ଦେଖୁଛୁ କି ସଡନ୍ ଡିସ୍ନିଆ ହେଉଛି, 2 ଘଣ୍ଟା 3 ଘଣ୍ଟା ଭିତରେ patient sink and die. So the moment you feel uncomfortable, ଆପଣଙ୍କୁ ଗୋଟେ ହସ୍ପିଟାଲ ବେଡ୍ ମିଳିବାକୁ ଆମେ ଦେଖୁଛୁ କି 3 ଟୁ 4 ଘଣ୍ଟା ଲାଗୁଛି। ଗୋଟେ ଆମ୍ବୁଲାନ୍ସ ଆସିବ, ଆପଣ ହସ୍ପିଟାଲକୁ ଯିବେ, takes 2 to 3 hours. So ଆମେ କନସେପ୍ଟ ବନେଇଛୁ କି the moment you think you need oxygen, immediately come to us. Auto ହଉ, ବାଇକ୍ ହଉ, ସାଙ୍ଗେ ସାଙ୍ଗେ ଆମ ପାଖକୁ ପହଞ୍ଚି ଯାଆନ୍ତୁ, ଆମ୍ବୁଲାନ୍ସ ହଉ, କାର୍ ହଉ। ତ ଆପଣ ଯେମିତି ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି ସ୍କ୍ରିନିଂ କରିବୁ। ଆପଣ ଆମେ ଦେଖିବୁ, ଗୋଟେ ହିଷ୍ଟ୍ରି ନେବୁ, if there is no comorbidity, diabetes, blood pressure ନାହିଁ, ଆପଣ SpO2 when we give oxygen, ଯଦି ଆମେ ଦେଖୁଛୁ କି ଠିକ୍ଠାକ୍ ଅଛି, ଆମେ ମେଣ୍ଟେନ୍ କରିପାରୁଛୁ, ଇମିଡ଼ିଏଟଲି ଆମେ ଏଠି ସିଫ୍ଟ କରିଦେଉଛୁ। ଆମେ ଏଠି ଟୁ କ୍ୟାଟେଗୋରିଜ୍ ଅଫ୍ ବେଡ୍ ରଖୁଛୁ, ଗୋଟେ ଅକ୍ସିଜେନ୍ ସିଲିଣ୍ଡର ସହିତ, ଯେଉଁଠି ଆମେ 10 to 15 litres per minute ଦେଇପାରିବୁ। ଅକ୍ସିଜେନ୍ କନସେନ୍ଟ୍ରେଟର ବାଲା ବି ରଖୁଛୁ, 4 to 5 litres per minute ଦେଇପାରିବୁ।
ତ ଆମର ଅକ୍ସିଜେନ୍ ସେଲ୍ଟର କନସେପ୍ଟ ବିଷୟରେ ଆମର ସବ୍ୟ ଭାଇ ଆଉ ଡକ୍ଟର ଅମୃତ ମୋ ସହିତ ସେୟାର କଲେ ଯେ ଆକୁ ରିଆଲିଟିକୁ କେମିତି ଅଣାଯିବ। ଏତେ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଯେଉଁ ଟ୍ରାନଜିଟ୍ ଟାଇମ୍ ରହୁଛି, ହସ୍ପିଟାଲକୁ ପହଞ୍ଚିବା ସମୟ ଭିତରେ ସେମାନେ ସଫର କରୁଛି ଖାଲି ଗୋଟେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ। ତ ତା ପାଇଁ କାହାର ଗୋଟେ ଜୀବନ ଚାଲିଯାଉ, ସେଇଟା କମ୍ ସେ କମ୍ ଆମେ ତାକୁ ମିନିମାଲାଇଜ୍ କରିପାରିବା।
ଏବେ ପ୍ରେଜେଣ୍ଟଲି ଆମେ ଯେଉଁ 30ଟା ବେଡ୍ ରଖିଛୁ, ତା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଆମେ oxygen support system, oxygen concentrator ଏଇଠି ଦେଇଛୁ। ଆଉ ନିଶ୍ଚିତ ଏଇଟା ପରବର୍ତ୍ତୀ ସମୟରେ ଯାହା ବି ଦରକାର ଆସିବ ଏଇ ଜାଗାରେ ପେସେଣ୍ଟମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ହସ୍ପିଟାଲ ତରଫରୁ କ୍ଲିନିକାଲି ଯାହା ବି ରିକ୍ୱାରମେଣ୍ଟ ଆସିବ, ଆମେ ସେ ସପୋର୍ଟଟା ଦେବୁ।
ତ ଯେଉଁ ପେସେଣ୍ଟ ମାନେ ଏଠି ଆସିବେ, ଆମେ ତାଙ୍କ ପାଇଁ ଅକ୍ସିଜେନର ପ୍ରୋଭିଜନ୍ ରଖିଛୁ। ଆଉ ତାଙ୍କ ପାଇଁ ଆଉ ପ୍ଲସ୍ ତାଙ୍କ ଫ୍ୟାମିଲି ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଭଲ ହାଇଜେନିକ୍ ଖାଇବା ତାଙ୍କୁ ଦିଆହେବ, 3 ଟାଇମ୍ ଖାଇବା ଦିଆହେବ, ପ୍ଲସ୍ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯିଏ ଯେତେବେଳେ ରହିବ, ଆସିଲେ ତାଙ୍କ ସବୁ ପ୍ରକାର ଖାଇବା ବ୍ୟବସ୍ଥା ଏଠି କରାଯିବ। ଆଜି ଭୁବନେଶ୍ୱରରେ ବି ଯେତେ ହୋମ୍ ଆଇସୋଲେସନ୍ ଅଛନ୍ତି, ଯାହା ରିକ୍ୱେଷ୍ଟ ଆମ ପାଖରେ ଆସୁଛି, ଆମେ ତାଙ୍କ ଘରେ ବି ଲଞ୍ଚ ଆଉ ଡିନର 2 ଟାଇମ୍ ଖାଇବା ପ୍ରୋଭାଇଡ଼ କରୁଛୁ। ଆଉ ଭଲ ଆମର ହାଇଜେନିକ୍, ୱେଲ୍ ପ୍ୟାକ୍ଡ ଆଉ ଭେଜିଟେରିଆନ୍ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ। ଆମେ କୌଣସି ଜିନିଷ କେଉଁଠି ଚାର୍ଜ କରୁନୁ, ତ ଆମ ସହ ଘରେ ଡେଲିଭରି ଦେଉଛୁ ଆଉ that too free of cost.
ଏଇ ଅକ୍ସିଜେନ୍ ସେଲ୍ଟରର ଏଷ୍ଟାବ୍ଲିଶମେଣ୍ଟକୁ 48 ଆୱାର୍ସ ଭିତରେ ଆମେ କମ୍ପ୍ଲିଟ୍ କରିପାରୁଛୁ। ଆଉ ତାର ସବୁତକ ଶ୍ରେୟ ଯିବ ଆମ ଏକ୍ସପର୍ଟସମାନଙ୍କୁ, ସ୍ପର୍ଶ ହସ୍ପିଟାଲର ହେଲ୍ପକୁ, ତା ସହିତ ଡକ୍ଟର ଅମୃତ ପଟ୍ଟଯୋଶୀ, ଡକ୍ଟର ଅବିନାଶ ଏବଂ ପ୍ରିୟବ୍ରତ ଧୀର ସାର୍ଙ୍କର ଯେଉଁ ଦୃଢ଼ତାର ସହିତ ଏଇ ଜିନିଷଟାକୁ ଆମକୁ ହେଲ୍ପ କରିବା ପାଇଁ ଆଗେଇ ଆସିଲେ, ସେଇଟା ପାଇଁ ଏଇଟା ସାଙ୍ଗେ ସାଙ୍ଗେ ପସିବୁଲ୍ ହେଇପାରିଲା। ଆଉ ତା ସହିତ ଓଡ଼ିଶା ସୋସାଇଟି ଅଫ୍ the ଆମେରିକାଜର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ର ସବୁ ଡକ୍ଟର୍ସ ମାନେ ଏବଂ ସବୁ ଓସା ଏକ୍ଜିକ୍ୟୁଟିଭ୍ ମାନେ, ସେମାନେ ମଧ୍ୟ ଆମକୁ ଦୂର ଆମେରିକାରେ ଥାଇକି ବି ଆମକୁ ବହୁତ ସାହସ ଦେଇଛନ୍ତି। ଯେଉଁ ସାହସ ଯଦି ନଥାନ୍ତା, ସେଇଟା କେବେ ବି ଆମେ ଏଇ 48 ଆୱାର୍ସରେ ଏଇ ଇମ୍ପସିବଲ୍ ମିଶନକୁ ଆମେ ପସିବଲ୍ କରିପାରିନଥାନ୍ତୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ଫ୍ୟାସିଲିଟି, ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ଏ ଫ୍ୟାସିଲିଟି ବହୁତ ଲୋକଙ୍କ ଜୀବନ ବଞ୍ଚଉ, ସବୁ ଲୋକ ଯିଏ ବି ଓଡ଼ିଶାରେ ଅଛନ୍ତି ସମସ୍ତେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ।